ସଡ଼ନ୍ ବଢ଼େଇଲେ କ'ଣ କି, ଏବେ ବଢ଼ିଥିଲା, ପୁଣି ବଢ଼େଇଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ତାପରେ ଦୋକାନୀ ଉପରେ ବି ପ୍ରଭାବ ପଡ଼ିବ, କାହିଁକିନା କଷ୍ଟମରକୁ ଦେଖିଲା ଭଳିଆ ଚା ବନେଇବାକୁ ପଡ଼ିବ।
ଦେଖନ୍ତୁ, ଓମଫେଡ୍ କ୍ଷୀର 2ରୁ 4 ଟଙ୍କା ବୃଦ୍ଧି ହେଇଛି। ଦୁଇଟି ଦେଖିବେ ଯଦି, ଗୋଟିଏ ପ୍ରିମିୟମ ଏବଂ ଆଉ ଗୋଟିଏ ଗୋଲ୍ଡ। ଏଇ ଦୁଇଟି କ୍ଷୀରରେ 4 ଟଙ୍କା ବୃଦ୍ଧି ହେଇଛି। ଗୋଟିଏରେ 2 ଟଙ୍କା, ଗୋଟିଏରେ 4 ଟଙ୍କା ବୃଦ୍ଧି ହେଇଛି ଲିଟର ପିଛା। ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ସବୁଠାରୁ ବଡ଼ ପ୍ରଭାବ ଯଦି ଦେଖିବେ ଆମେ ଚାହା ଦୋକାନ ଗୁଡ଼ିକରେ ପଡ଼ିବ, କାହିଁକିନା ଚାହା ଦୋକାନର ରେଟ୍ ନିଶ୍ଚିତ ଭାବେ ବଢ଼ିଯିବ। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ, ଏଇ ଯେଉଁ ଚାହା ଗ୍ଲାସ୍ ଲେଖା ହେଇଛି 10 ଟଙ୍କା, ହୁଏତ କାଲିକି ଏହା 12 ଟଙ୍କା କି 14 ଟଙ୍କା ହୁଏତ ଲେଖା ହେବ, କାହିଁକିନା ଯେହେତୁ କ୍ଷୀରର ରେଟ୍ ବଢ଼ିଛି ସେଥିପାଇଁ ଚାହା ରେଟ୍ ବଢ଼ିବ। ଏବଂ ଚାହା ଯେଉଁ ବିକ୍ରି କରୁଛନ୍ତି ବା ଚାହା ଦୋକାନୀମାନେ ନିଶ୍ଚିତ ଭାବେ ଯେହେତୁ ରେଟ୍ ବଢ଼ିଛି କ୍ଷୀରର, ସେମାନେ ଚାହା ରେଟ୍ ମଧ୍ୟ ବଢ଼େଇବେ। ଆଜ୍ଞା, ଆପଣ ଏଇଠି 10 ଟଙ୍କା ଲେଖିଛନ୍ତି ଚାହା ଗ୍ଲାସ୍, କାଲିକି ବୋଧେ 12 କି 14 ଟଙ୍କା ଲେଖିବେ?
କାଲି ଦେଖିକିନା ବଢ଼େଇବାକୁ ପଡ଼ିବ, କାରଣ ନ ପୋଷେଇଲେ ଆଉ 2 ଟଙ୍କା 4 ଟଙ୍କା ବଢ଼ିଲାଠୁ ଏ ମାର୍କେଟ ପ୍ରାଇସ୍ ସବୁ ଜିନିଷ ବଢ଼ିଯାଉଛି। କ୍ଷୀର ରେଟ୍ ଯେତେବେଳେ ବଢ଼ିବ, ମେନ୍ ହେଉଛି କ୍ଷୀର ରେଟ୍ ଯେତେବେଳେ ବଢ଼ିବ ନିଶ୍ଚୟ ଚାର ରେଟ୍ଟା ବଢ଼ିବା ନିହାତି ହେବ। ନ ବଢ଼େଇଲେ ବି ବେନିଫିଟ୍ କେଉଁଠି ହେବ ଆଜ୍ଞା?
କ୍ୱାଲିଟି ସେଇଆ ରହିବ, କିନ୍ତୁ ଆପଣ
କ୍ୱାଲିଟି ତ କମ୍ପ୍ରମାଇଜ୍ କରିବନି, କ୍ୱାଲିଟି ସେୟା ରହିବ, କ୍ୱାଲିଟିରେ କମ୍ପ୍ରମାଇଜ୍ କରିହେବ। ରେଟ୍ ବଢ଼େଇ ହେଇପାରେ କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିହେବ।
ଏବେ ବର୍ତ୍ତମାନ ଚାହା କେତେ ନେଉଛନ୍ତି?
ଏବେ 10 ଟଙ୍କା ନିଆହେଉଛି ଆଜ୍ଞା।
ତ 10 ଟଙ୍କା ନେଉଛନ୍ତି, ଚାହା ଗୋଟେକୁ 12ରୁ 14 ଟଙ୍କା ଯଦି ପଡ଼ିବ ତ ଲୋକମାନେ ପିଇବେ ଭାବୁଛନ୍ତି?
ଦେଖିବା, ଲୋକଙ୍କ ପାଇଁ ତାଙ୍କ କ'ଣ କରିବାକୁ ପଡ଼ିବ ସଜେସନ୍ ବାହାର, ଲୋକଙ୍କୁ ଯେମିତି ସୁହାଇଲା ଭଳିଆ କରିବାକୁ ପଡ଼ିବ, ଯେମିତି ମୋତେ ବି ବେନିଫିଟ୍ ହେବ, ଲୋକଙ୍କୁ ବି ସୁହାଇଲା ଭଳିଆ ରେଟ୍ କରିବାକୁ ପଡ଼ିବ ଆଜ୍ଞା।
ତ 4 ଟଙ୍କା ଯୋଉ ବଢ଼ିଗଲା, 2 ଟଙ୍କା ବଢ଼ିଲା ଗୋଲ୍ଡ ଏବଂ ପ୍ରିମିୟମ, ଏଇ ଦୁଇଟି କ୍ୱାଲିଟିରେ 2ରୁ 4 ଟଙ୍କା ବଢ଼ିଛି।
ଆଜ୍ଞା।
ହଠାତ୍ ଏତେ ରେଟ୍ ବଢ଼ିଗଲା, ଭାବୁଛନ୍ତି ଆଉ ଟିକେ ଚିନ୍ତା କରି ବଢ଼େଇବା କଥା ଏବଂ ରେଟ୍ ଆଉ ଟିକେ 4 ଟଙ୍କା ନୁହଁ, ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା?
4 ଟଙ୍କା ବଦଳରେ ଆଉ କିଛି କମ୍ ହେଇଥିଲେ ଭଲ ହେଇଥାନ୍ତା। ସଡ଼ନ୍ ବଢ଼େଇଲେ କ'ଣ କି, ଏବେ ବଢ଼ିଥିଲା, ପୁଣି ବଢ଼େଇଲେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ତାପରେ ଦୋକାନୀ ଉପରେ ବି ପ୍ରଭାବ ପଡ଼ିବ, କାହିଁକିନା କଷ୍ଟମରକୁ ଦେଖିଲା ଭଳିଆ ଚା ବନେଇବାକୁ ପଡ଼ିବ, ଆଉ କଷ୍ଟମରଙ୍କର ବେନିଫିଟ୍ ପାଇଁ ବି ବେପାର କରିବାକୁ ପଡ଼ିବ, ଆଉ ତମ ଖାଲି ଲାଭ ପାଇଁ ବି କରିହେବ, ତାଙ୍କୁ ସୁହାଇଲା ଭଳିଆ ଚା ଦେବାକୁ ପଡ଼ିବ, ତାଙ୍କ ସୁହାଇଲା ଭଳିଆ ରେଟ୍ ବି କରିବାକୁ ପଡ଼ିବ ଆଜ୍ଞା।
ଆପଣ ଏଇ ଯୋଉ ଗୋଲ୍ଡ ଦେଖୁଛନ୍ତି, ଏଇ କ୍ଷୀର ରେଟ୍ ବଢ଼ିଛି, ଦେଖିବେ?
ଆଜ୍ଞା। ଆଜ୍ଞା, ଏଇ କ୍ଷୀର ବଢ଼ିଯାଇଛି। ଆଜ୍ଞା।
ଏଇ କ୍ଷୀର ବଢ଼ିଛି?
ଆଜ୍ଞା, 2 ଟଙ୍କା ବଢ଼ିଯାଇଛି କ୍ଷୀର କିଲୋ ପ୍ରତି।
ତାପରେ ପ୍ରିମିୟମରେ
ପ୍ରିମିୟମରେ 4 ଟଙ୍କା ବଢ଼ିଯାଇଛି ଆଜ୍ଞା। ଆଉ
ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ କହୁଥିଲେ ଯେ ଯେହେତୁ କ୍ଷୀରର ରେଟ୍ ବଢ଼ିଲା ତେଣୁକରି ଚାହାର ରେଟ୍ ମଧ୍ୟ ବଢ଼େଇବାକୁ ସେମାନେ ବାଧ୍ୟ, କାହିଁକିନା ତାଙ୍କୁ ନହେଲେ ପୋଷେଇବନି। ଯେହେତୁ ବ୍ୟବସାୟ କରୁଛନ୍ତି ତେବେ ଚାହା ରେଟ୍ରେ ଟିକିଏ ଯଦିଓ ବଢ଼ିବ କିନ୍ତୁ ଗ୍ରାହକଙ୍କ ନଜରକୁ ଦେଖିକି ବଢ଼େଇବାକୁ ପଡ଼ିବ ବୋଲି ସେ କହୁଛନ୍ତି, କାହିଁକିନା ହଠାତ୍ ଯେହେତୁ ରେଟ୍ ବଢ଼ିବ ତେଣୁକରି ଆମେ କିଛି କଥା ହେବା କିଛି ଲୋକଙ୍କ ସହିତ। ଆଜ୍ଞା, ଚା ପିଇବାକୁ ଆସିଛନ୍ତି ଆପଣ, ହଠାତ୍ ରେଟ୍ ବଢ଼ିଗଲା ଚାହା?
ନିଶ୍ଚିତ ଭାବରେ ଗତ 6 ମାସ ତଳେ କ୍ଷୀର ରେଟ୍ ବଢ଼ିଥିଲା, ପୁଣି ରେଟ୍ ବଢ଼ିଲା। ନିଶ୍ଚିତ ଭାବରେ ଏଇଟା ଚାହା ପିଉଥିବା ଲୋକ, ତାପରେ କଟକ ସହର ଗୋଟେ ଚାହାର ଆସର ସକାଳ ସନ୍ଧ୍ୟାରେ ଜମେ, ତେଣୁକରି କଟକ ସହରରେ ଲୋକମାନେ ଚାହା ଉପରେ ଯେଉଁ ପ୍ରିଫର କରନ୍ତି, 10 ଟଙ୍କା ଚାହା ହେବାଟା ଗୋଟେ ଲୋକଙ୍କୁ ନିହାତି ଭାବରେ ଲୋକଙ୍କୁ ସେଇଟା ବାଧିଛି। ତେଣୁକରି ସରକାର କ୍ଷୀରକୁ ଏତେ କ୍ଷୀରରେ ଆହୁରି ଅନ୍ୟାନ୍ୟ ଛୋଟ ଛୋଟ ଛୁଆ ମେଡ଼ିକାଲ, ଏଥିରେ କ୍ଷୀରର ରେଟ୍ଟା ବହୁତ ଦୁଇଥର ବଢ଼ିବାଟା ଲୋକଙ୍କୁ ନିଶ୍ଚିତ ଭାବରେ ବାଧୁଛି।
ଶୁଣୁଥିଲେ ଯାହା ଗ୍ରାହକମାନେ କହୁଛନ୍ତି ଯେ ରେଟ୍ ମଧ୍ୟ କମିବାର ଆବଶ୍ୟକତା ରହିଛି, କାହିଁକିନା କ୍ଷୀରଟି ମେଡ଼ିକାଲରେ ମଧ୍ୟ ଦରକାର ହୁଏ, ଛୋଟ ପିଲାମାନେ ମଧ୍ୟ ବ୍ୟବହାର କରନ୍ତି ଏବଂ ଦୋକାନୀ ବିଶେଷ କରି ଚାହା ଦୋକାନ ମାନଙ୍କରେ ଯେହେତୁ କ୍ଷୀର ଆବଶ୍ୟକତା ରହିଛି ଏବଂ ଚାହା ମଧ୍ୟ ବଢ଼ିବ ତାର ମଧ୍ୟ ସମ୍ଭାବନା ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।